ମାନେ ଆମ ବଗିଚାରେ ନୂଆ ଗଛ ଆଡ଼୍ ହେଇଗଲା। ଚାଲନ୍ତୁ ମୁଁ ଦେଖାଉଛି, ଏଇ ଦେଖନ୍ତୁ। ଚାଲନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ। ଆଉ ହଁ, ଟିକେ ଭିଡ଼ିଓ ତ ଲେଟ୍ରେ ଯାଉଛି। ମକର ସଂକ୍ରାନ୍ତିର ଦିନ, ମାନେ ମକରର ଭିଡ଼ିଓ ବି ଏଯାଏଁ ମୁଁ ଅପଲୋଡ଼ କରିନି। ଆଜି ଆସିକି ମକର ସରିକି ହେଇଗଲାଣି 2 ଦିନ ହେଇଗଲାଣି ଅଲରେଡ଼ି, 2-3 ଦିନ ହେଇଗଲାଣି ଅଲରେଡ଼ି। ଆଉ ମାନେ କନ୍ଧମାଳ ମହୋତ୍ସବ ସେଇଟା ବି ସରିକି ହେଇଗଲାଣି ବହୁତ ଦିନ ହେଲେ ବି ସେଇଟା ବି ଭିଡ଼ିଓ ଗୁଡ଼ାକ ଆଉ ଗୋଟେ ତ ଭିଡ଼ିଓ ପକାଇଥିଲି, ଆଉ କିଛି ଭିଡ଼ିଓ ମଧ୍ୟ ଅଛି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ନୂଆ ବର୍ଷର ପ୍ରଥମ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଆପଣମାନଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଦେଖିକି ଗୁଡ଼ି ଉଡ଼ାନ୍ତୁନି। ଦେଖୁଛୁ କେତେ ମାନେ କେତେ ଆକ୍ସିଡେଣ୍ଟ ହେଇଯାଉଛି ନା ଗୁଡ଼ି ଉଡ଼ିଲା ବେଳକୁ। ତ ଦେଖିକି ମକର ଏନ୍ଜୟ କରନ୍ତୁ ଆଉ ଗୁଡ଼ି ଫୁଡ଼ି ଉଡ଼ାନ୍ତୁ, କିନ୍ତୁ ଦେଖି ଚାହିଁକି, ଯେମିତିକି ସେଫ୍ଟଲି। ଆଉ ମାର୍କେଟ ଫାର୍କେଟ କି ଲୋକ ଯାଉଥିବେ ସେ ଜାଗାରେ ନୁହଁ, ପଡ଼ିଆରେ ଦେଖି ଚାହିଁକି ଖେଳନ୍ତୁ ଗୁଡ଼ି। ଆମେ ତ ଖେଳିବୁନି ଗୁଡ଼ି, କିନ୍ତୁ ଚାଲନ୍ତୁ ଯିବା ମନ୍ଦିର ପାଇଁ ବାହାରିଛି ଏବେ। ଆସିକି ଟାଇମ୍ 10ଟା ହେଇଗଲାଣି, ଯିବା ମନ୍ଦିର। ମୁଁ ଏକୁଟିଆ, ବାବୁ ନାହାନ୍ତି, ସେ ତାଙ୍କର କୁଆଡ଼େ ପଳେଇଛନ୍ତି ମୁଁ ଜାଣିନି। ତ ମୁଁ ଏବେ ଏକୁଟିଆ ଯାଉଛି ମନ୍ଦିର। ଦେଖିବା, ହଉ ଟିକେ ଭିଡ଼ିଓ କରିପାରିଲେ ତ କରିବି। ଆଉ ସେଠି ମକର ଚାଉଳ ବି ସେଠି ଖାଇକି ଆସିବି। ଚାଲନ୍ତୁ ଯିବା। ଆଉ ପାଦ ପାଇକି ଆସିଲା ପରେ ଦେଖିବା କେମିତି କ'ଣ ଆଜିର ଦିନଟା ଯାଉଛି। ଆଉ ଚାଲନ୍ତୁ। ହେ ମିଥୁର କ୍ୟାମେରା ଧରିଥିଲା, ହାଇ କରିଦେ, ହାପି ମକର କହିଦେ।
ହାପି ମକର।
ହାପି ମକର ସଂକ୍ରାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଛି। ମିଥୁନ ଟିକେ ବେଲପତ୍ର ଆଣି ଦେଇଥିଲା, ଆଉ ସେଇଟା ଟିକେ ଧୋଇନି, ମୁଁ ଧୋଇବି।
ହଁ, ମୁଁ
ଆଣିଦେବି ମୋର ପାଦୁକା। ହଁ, ତ ଚାଲନ୍ତୁ ସାଙ୍ଗମାନେ।
ଚାଉଳ ବି ଆଣନ୍ତୁ।
ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ଯାଇକି ଆସିଲା ପରେ ଦେଖିବା କେମିତି କ'ଣ ଦିନଟା ଯାଉଛି ଆଜି। ଆଉ ମନ୍ଦିରରୁ ଆସିଲା ପରେ ଆଉ କିଛି ଚେଞ୍ଜ ଚାଞ୍ଜ ବି କରିନି, ଏମିତି ଟିକେ ବସିଥିଲି କ'ଣ ଗୋଟେ ଭିଡ଼ିଓ ବନେଇ ବୋଲି, ଆଉ କିଛି ଭଲ ଲାଗିଲାନି। ତ ଏପଟେ ମୁଁ ଆସିକି ଭାତ ମାନେ ଅରୁଆ ବସେଇ ଦେଇଛି। ଆଉ ଏଠି ଧରିକି ଆସିଥିଲି ପାର୍ସଲ ମାନେ ମନ୍ଦିରରୁ, କିନ୍ତୁ ଏଠି ମିଠା ଅଛି, କନିକା, ମାନେ ମିଠା କନିକା। ତ ଏଇଟା ମିଠାଟା ଖାଇବା ପାଇଁ ଭଲ ଲାଗିବନି, ତେଣୁକରି ମୁଁ ବାଧ୍ୟ ହେଇକି ପୁଣି ଅରୁଆ କଲି। ଏଇଟା ବି ଅଛି, ଏଠି ସବୁ ଆସିଛି, କ୍ଷୀରି ଫିରି ସବୁ ଆସିଛି। ଆଉ ବାବୁ ଯେତେବେଳେ ନାହାନ୍ତି ତ ଏକୁଟିଆ ରୋଷେଇ କରିବା ପାଇଁ ଜଣଙ୍କ ପାଇଁ ଭଲ ଲାଗିବନି, ତେଣୁକରି ଧରି ପଳେଇ ଆସିଛି ପାର୍ସଲ। ଆଉ ରୋଷେଇ ସରିଲା ପରେ ଖାଇବା ଟାଇମ୍ ଆସିକି ଏବେ 12ଟା ପାଖାପାଖି ହେଇଯିବଣି। ହଁ, ହେଲା ତ 12ଟା ହେଲା। ଆଉ କ'ଣ କହିବି, ଏବେ ଟିକେ ଯିବି ସାନ ପାଖକୁ, ଯାଇକି ଆଇବି ତାକୁ। ଏଇଟା ଆଜି ବିରି ବତୁରେଇ ସାଙ୍ଗମାନେ, କାହିଁକି ନା ନଡ଼ିଆ ପୂଜା ହେଇକି ଆସିଛି। ମୁଁ ଯେବେ ମନ୍ଦିର ଗଲି ସେଦିନ ଆମର ପିଠା ପୋଡ଼ା ହେବ, ଯେମିତି ବି ପୋଡ଼ା ମାନେ ପ୍ରେସରରେ, ମୁଁ ପ୍ରେସରରେ ହିଁ ପିଠା କରେ ସବୁବେଳେ। ରାତିରେ କରିବି, ଆଉ ରାତିରେ କଲେ କାଲି ସକାଳେ ଖିଆ ହେବ। ଆଉ ତେଣୁକରି ଆଜି ବିରି ବତୁରେଇ ଦେଇଛି, ରାତିରେ ହେବ ପୋଡ଼ ପିଠା ବସିବ। ତ ଏଇଟା ମୋତେ ସେ ମା ଜଣେ ଅପା ଦେଇଥିଲେ ଶାଢ଼ୀ, ମାମି ଅପା। ତ ଆପଣମାନେ ଦେଖିଥିବେ ଭିଡ଼ିଓ, ବେଳେବେଳେ ସେ ଆସେ ମୋ ଭିଡ଼ିଓରେ। ତ ଏଇଟା ମୋତେ ଦେଇଥିଲା, ସେ ପିନ୍ଧିଦେଇଛି ଆଜି ଟିକେ ମନ୍ଦିର ଗଲେ ତ ପିନ୍ଧିଦେଇଥିଲି। ଆଉ ତ ଆସିକି ଆଉ ଚେଞ୍ଜ ଚାଞ୍ଜ ବି କରିନି, ଭାତ ବସେଇ ଦେଇଛି, କାହିଁକି ଟାଇମ୍ ବି ତ ହେଇଗଲାଣି 12ଟା। ତ ଖାଇବି ତାପରେ। ଆଉ 12ଟା ସମାନ 12ଟା ହେଲା। ହ୍ୟାଲୋ, ନା ନା, ନାହାନ୍ତି ସେ। ତ 12ଟା ବି ସମାନ ଦେଖନ୍ତୁ, 12ଟା ହେଇଗଲା। ଭାବୁଛି ଖାଇକି ଯିବି ସାନ ପାଖକୁ, ତାର ଗୋଟେ ପ୍ରିଣ୍ଟ କାଢ଼ିକି ଆଣିଛି, ତାର କ'ଣ ମାନେ ଦରକାର ତାଙ୍କର, ତ ସେଇଟା ଦେବା ପାଇଁ ଯିବାକୁ ପଡ଼ିବ। ଏମିତି ବି ତ କୁଆଡ଼େ ଯାଇ ହେବନି ବୁଲାବୁଲି ପାଇଁ, ବାବୁ ନାହାନ୍ତି। ଟିକେ ଏଇଟା ଖାଇଦେବି, ଆଉ ଭାତ ହେଲା ପରେ ପରେ ଲେଟ୍ରେ ଖାଇବି। ଆଉ ଏବେ ତ 12ଟା ହେଲା, ଆଉ ଟିକେ ଲେଟ୍ରେ ଖାଇବି। ଏଇଟା ଏବେ ଟିକେ ଖାଲି ଅଳ୍ପ ଏମିତି ହିଁ ଖାଇଦେଉଛି ଖାଲିରେ। ମିଠା କାନିକା। Friends, good morning. ତ କାଲି ତ ମକର ଗଲା, ଆଉ ଆଜି ହେଲା ଗୁରୁବାର। ଆଉ କାଲିର ଭିଡ଼ିଓ ଆଜିର ଭିଡ଼ିଓ ଦୁଇଟା କଣ୍ଟିନ୍ୟୁ କରିବି, କାହିଁକିନା ମକର ଭିଡ଼ିଓ ଅଳ୍ପ ହିଁ କରିଥିଲି କାଲି, ବେଶୀ କିଛି ଭିଡ଼ିଓ କରିନଥିଲି, ତ ପୋଷ୍ଟ ବି କଲିନି। ତ ଆଜି ଗୋଟେ ଭିଡ଼ିଓ, ଆଜି ଦିନଟା ଭିଡ଼ିଓ କରିସାରିଲା ପରେ ମିକ୍ସ କରିକି ଦେବି। ଆଉ କନ୍ଧମାଳ ମହୋତ୍ସବ ଯାଇଥିଲି, ସେଇ ଭିଡ଼ିଓ ବି ମୁଁ ଆଜି ପର୍ଯ୍ୟନ୍ତ ଆଉ ପକେଇନି। ଗୋଟେ ଭିଡ଼ିଓ ପକାଇଛି, 4-5 ଦିନ, 5 ଦିନ ହେଲା, 5 ଦିନ ସବୁ ଯାଇଛୁ, ମାନେ ଗୋଟେ ଦିନ ଛାଡ଼ିକି ସବୁଦିନ ଯାଇଛୁ। 5 ଦିନ ହେଲା, ପୁଣି ଏକ୍ସଟ୍ରା 2 ଦିନ ଘୁଞ୍ଚିଲା, 7ରୁ ହେଲା ଯେ 11 ପର୍ଯ୍ୟନ୍ତ, ପୁଣି 12 13 ମଧ୍ୟ ରହିଲା, ମାନେ ଦୋକାନ ଗୁଡ଼ାକ। ତ ଟିକେ ଯାଇଥିଲୁ ବୁଲି, ଆଉ ସେଇଟା ଭିଡ଼ିଓ ଅଛି, ଦେବି ଆଗକୁ କେତେବେଳେ ଫ୍ରି ଟାଇମ୍ ମିଳିଲେ। ଆଉ ସାଙ୍ଗମାନେ, ଏବେ ଶୀତ ଦିନ ଥିଲା, ତ ଗଛରେ କିଛି ଫୁଲ ଫୁଟୁନଥିଲା, ମାନେ ଗୋଲାପ ଫୁଲ, ଅନ୍ୟ ଫୁଲ ବି ଫୁଟେନି। ତ ଏବେ କିନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଦେଖାଉଛି। ଆଉ ବାଡ଼ିରେ କ'ଣ ସବୁ ଲାଗିଛି ସେଇଟା ବି ଟିକେ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ଏବେ ମୁଁ ଚକୁଳି କରିକି ଧନିଆ ନଡ଼ିଆ ସବୁ ପକେଇକି ଗୋଟେ ଚଟଣି କରିଥିଲି। ଆସିକି ମନ ଇଚ୍ଛା ଏଠି ବସିକି ଚଟଣି କାଢ଼ି କାଢ଼ି ଖାଇଲି ଚକୁଳି ସହିତ। ଚକୁଳି ଚିନି ଚଟଣି, ଚିନି ତ ଖାଇଲିନି, ଚଟଣି କରିକି ଖାଇଲି। ଆଉ ଭାତ ବି ଅଲରେଡ଼ି ହେଇସାରିଲାଣି, ଡାଲମା ହେଇନି। ଟାଇମ୍ ଆସିକି କେତେ, 10ଟା 10:30 ହେବ। ତ ଚାଲନ୍ତୁ ମୁଁ ଗଛ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ବହୁତ ଦିନ ହେଲା କିଛି ଗଛ ଗୁଡ଼ାକ ଦେଖେଇ ନଥିଲି, କାହିଁକି ଫୁଲ ବି ଫୁଟୁନଥିଲା, ତ ମୁଁ ଆଉ ସେଥିପାଇଁ ଭିଡ଼ିଓ ବି କିଛି କରିନଥିଲି। ସେବତୀ ଫୁଲ ଫୁଟିଥିଲା, ସେବତୀ ଫୁଲ ସରିଗଲାଣି, ଏବେ ଗୋଲାପ ଫୁଲ ଗୁଡ଼ାକ ସବୁ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଗୋଟେ କଢ଼ ହେଇଛି ଉପରେ, ଆଉ ଗୋଟେ ତଳେ ବି ହେଇଛି, ମାନେ ଫୁଟିଲାଣି ତଳର। ଆଉ ସେବତୀ ଫୁଲ ସବୁ ସରିଗଲା, ମାନେ ସବୁଦିନ ପୂଜା କରିବା ପାଇଁ ନେଇ ନେଇ ସେ ଫୁଲ, ସେବତୀ ଫୁଲ ସରିଗଲା ହେଲା। ଆଉ ଏଇଠି ହ୍ୱାଇଟ୍ ରୋଜ୍ଟା, ଏଇଟା ବି ଫୁଟିଥିଲା, ତ ଏଇଟା ବି ଆମେ ପୂଜା ପାଇଁ ନେଇ ନେଇ ଏଇଟା ସରିଯାଇଛି ପୂଜା ପାଇଁ। ଏଇଟା ତ ମନ୍ଦାର ଗଛ ଛୋଟଟା, ଆଉ ଛାଡ଼। ଆଉ ଦେଖନ୍ତୁ, ଏଇଠି ଗୋଟେ ହେଇଛି ପିଙ୍କ ରୋଜ୍। ଆଉ ଏଇଟା ଅରେଞ୍ଜର ଷ୍ଟାର୍ଟ ହେଉଛି ଏବେ, କାହିଁକିନା ଏବେ ଶୀତ ଦିନ ଜମା ଫୁଟୁନଥିଲା। ଏବେ ଶୀତ ଦିନ ଯେବେ ଗଲା, ତ ଏବେ ଏ ଅରେଞ୍ଜର ଗୋଲାପ ଫୁଲଟା ଫୁଟିବା ଷ୍ଟାର୍ଟ ହେଲାଣି। ଆଉ ସେଇଠି ବି ହ୍ୱାଇଟ୍ର ଫୁଟୁଛି, କିନ୍ତୁ ଏବେ ଗୋଲାପ ଫୁଲ ହିଁ ପୂଜା ହେଉଛି ଆମର, ଆଉ ଅନ୍ୟ ଫୁଲ ତ ମିଳୁନି। ମନ୍ଦାର ଫୁଲ ବି ଠିକ୍ସେ ଫୁଟୁନି ସେପଟେ। ଆଉ ଏଇଠି ଗୋଟେ ମନ୍ଦାର ହେଇଛି କଢ଼, କିନ୍ତୁ ଏଇଟା ଫୁଟିବା ପାଇଁ ଟାଇମ୍ ଲାଗୁଛି, କାହିଁକିନା ଶୀତ ହେଉଛି ବୋଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଆଜି ତୋଳିଥିଲି ପୂଜା ପାଇଁ ଗୋଟେ ହେଇଛି ଏଠୁ, ହେଲେ ବି କେତେ ସାରା କଢ଼ ହେଇଛି, କେତେ ସାରା କଢ଼ ଅଛି ଏପଟେ ଗୋଟେ। ଆଉ ଦେଖନ୍ତୁ, ଡାଳିଆ ଗଛ କେତେ ସୁନ୍ଦର ହେଇଛି, ଏଠି ବି ଏବେ ଫୁଲ ଫୁଟିବ। ଆଉ ସେବତୀ ଫୁଲ ସବୁ ଆମର ଏବେ ପୂଜା ହିଁ କରା ପାଇଁ, ଡେଲି ପୂଜା ପାଇଁ ତୋଳା ହେଲା କି, କାହିଁକି ଆଉ କିଛି ଅଲଗା ଫୁଲ ନଥିଲା, ସେବତୀ ଫୁଲ ହିଁ ଥିଲା। ଆଉ ମନ୍ଦାର ଫୁଲ କେତେବେଳେ ଗୋଟେ ଦୁଇଟା ବାହାରେ। ଆଉ ଦେଖନ୍ତୁ, ଏଇଠି ବି ଅଛି। ଆଉ ଚାଲନ୍ତୁ, ମୁଁ ଆମର ଏପଟେ ଦେଖାଉଛି କ'ଣ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଇ ମୁଁ ଆଣିଥିଲି ବାଇଗଣ ଆମ ଗାଁରୁ। ଏଇଟା ହେଉଛି କଲମି ବାଇଗଣ। ତ ଦେଖନ୍ତୁ, ଦୁଇଟା ଗଛ ବଢ଼ିଆ ହେଇଛି। ଆଉ ଏଇଠି ଲାଗିଛି ଆମର ପିଆଜ, ଆଉ ପିଆଜ ଷଣ୍ଢା ବି ବାହାରିଲାଣି। ଚାଲନ୍ତୁ ତୋଳିବା, ଏଇଟା ତୋଳିବା ସାଙ୍ଗମାନେ। ଦେଖନ୍ତୁ, ବଢ଼ିଆ ଲାଗିବ ଏଇଟା ଟେଷ୍ଟି ଖାଇବା ପାଇଁ। ଆଉ ଯେଉଁ ପତର ମାନେ ଯେଉଁ ଘୋଡ଼ା ହେଇଛି, ମାନେ ପକା ହେଇଛି ଆର ଉପରେ, ଏଠି ଧନିଆ ବୁଣା ହେଇଛି। ଧନିଆ ଯେକାଳେ ପାଣି ଦିଆହେଇଛି, ତାପରେ ଏଇଟା ଘୋଡ଼ା ହେଇଛି, କାହିଁକିନା ତାର ବାହାରିବ ବୋଲି, ଗଛ ଗୁଡ଼ାକ ବାହାରିବ ବୋଲି ଏମିତି ଘୋଡ଼ା ହେଇଛି। ପାଣି ଦେଇ ସାରିଲା ପରେ ଏଠି ସବୁ ଧନିଆ ହିଁ ବୁଣା ହେଇଛି। ଆଉ ଏଠି ଦେଖିଲେ ମଟର ଗୋଟେ ଦୁଇଟା ଗଛ ବାହାରିଛି ଏଠି। ଏଇଠି ଗୋଟେ ଦେଖନ୍ତୁ, ଏଇଠି ଇଲୋ ଷ୍ଟାର୍ଟ ହେଲାଣି। ଏଇଠି ଦେଖନ୍ତୁ, ଏଇଠି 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 ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ ମଟର ଫଳିବ। ଆଉ ସେଇଠି ଗୋଟେ ଗଛ ଫୁଲ ହେଇଛି, ଆଉ ସେଇଠି ଗୋଟେ ମଟର। ଏଇଟା ତୋଳିବା ଏବେ ଟିକେ। ମୁଁ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ ଗୋଟେ ଗଛ। ଆଉ ଏପଟେ ସାଙ୍ଗମାନେ, ଏପଟେ ହେଇଛି ଆମର ଲଙ୍କା, ଲଙ୍କା ଗଛ ଲାଗିଛି ଏଇଠି ଦେଖିପାରୁଥିବେ, ଛୋଟ ଛୋଟ ହେଇଛି। ମୁଁ କାଲି ଦେଇଥିଲି ପାଣି। ଏଇଠି ତ ଲାଗିଛି ଧନିଆ, ଦେଖିଲେ। ଆଉ ସାଙ୍ଗମାନେ, ଆମ ବଗିଚାରେ ନୂଆ ଗଛ ଆଡ଼୍ ହେଇଗଲା। ଚାଲନ୍ତୁ ମୁଁ ଦେଖାଉଛି। ଏଇ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ। ଆଉ ହଁ, ଟିକେ ଭିଡ଼ିଓ ତ ଲେଟ୍ରେ ଯାଉଛି। ମକର ସଂକ୍ରାନ୍ତିର ଦିନ, ମାନେ ମକରର ଭିଡ଼ିଓ ବି ଆଜି ମୁଁ ଅପଲୋଡ଼ କରିନି। ଆଜି ଆସିକି ମକର ସରିକି ହେଇଗଲାଣି, 2 ଦିନ ହେଇଗଲାଣି ଅଲରେଡ଼ି, 2-3 ଦିନ ହେଇଗଲାଣି ଅଲରେଡ଼ି। ଆଉ ମାନେ କନ୍ଧମାଳ ମହୋତ୍ସବ ସେଇଟା ବି ସରିକି ହେଇଗଲାଣି ବହୁତ ଦିନ ହେଲେ, ସେଇଟା ବି ଭିଡ଼ିଓ ଗୁଡ଼ାକ, ଗୋଟେ ତ ଭିଡ଼ିଓ ପକାଇଥିଲି, ଆଉ କିଛି ଭିଡ଼ିଓ ମଧ୍ୟ ଅଛି। ସାଙ୍ଗମାନେ, କାଲି ହେଲା ସଣ୍ଡେ, କାଲି ହେଉଛି ମୋ ବାର୍ଥଡେ। ତ ଏଇ ଭିଡ଼ିଓରେ ଆପଣମାନେ କାଲି ପାଇଁ ମୋତେ ୱିଶ୍ କରିବେ, ହାପି ବାର୍ଥଡେ କହିକି ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଯେମିତି ଆଗକୁ କିଛି ଭଲ କରୁ, ଆଉ ଆଗକୁ ଆଉ କିଛି ଭଲ ଉନ୍ନତି କରୁ, ଯାହା ବି ତ ମାନେ ବ୍ଲେସ୍ କରନ୍ତୁ, ଆଉ କିଛି ନାହିଁ ଦରକାର ନାହିଁ, ଆଶୀର୍ବାଦ କରନ୍ତୁ ବାସ୍। ଚାଲନ୍ତୁ ଦେଖାଉଛି କ'ଣ ନୂଆ ଗଛ ଆମେ ଆମ ଫ୍ଲାୱାର ଗାର୍ଡ଼େନକୁ ଆଉ କ'ଣ ନୂଆ ଗଛ ଆଣିଛୁ, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଗଲା ବର୍ଷ ତ ଆମର ଅଣା ହେଇଥିଲା ଗୋଲାପ ଫୁଲ, ତିନି ଚାରିଟା କଲର୍, ଭେରାଇଟି କଲର୍ ଅଣା ହେଇଥିଲା। ଆଉ ଏଇ ଶୀତ ଦିନରେ ଅଣା ହେଇଛି ଆମର ନୂଆ, ଏଇଟା କ'ଣ ସେବତୀ ଫୁଲ ନା କ'ଣ କହିବି କି, ଗଛ ତ ଆମର ଥିଲା ଏଇଠି ଦେଖନ୍ତୁ, ସେପଟେ ଅଛି, ଏବେ ଦେଖାଉଛି ମୁଁ। ଏଇଠି ସେପଟେ ଥିଲା, କାଇଁ ଏଇଠି ଦେଖନ୍ତୁ, ଏଇଠି ସେଟା ତ ଅଛି, ଫିର୍ ବି ବାବୁ ଯାଇକି ଧରିକି ଆସନ୍ତି। ଆଉ ଗୋଟେ ଏଇଟା ଆଉ ଅଧିକ ଫୁଲ ଫୁଟିବ। ଦେଖନ୍ତୁ, ଏଇଟା ଗୋଟେ ୟେଲୋର ଅଣା ହେଇଛି, ଆଉ ଗୋଟେ କ'ଣ ଏଇଟା ଟିକେ ଅରେଞ୍ଜ ଟାଇପ୍ର, ଆଉ ଏଇଟା ଗୋଟେ ଅଲଗା କଲର୍, ଏଇଟା ବି ଏଇଟା ଟିକେ ପିଙ୍କ, ଟିକେ ଫିକା ପିଙ୍କ। ଆଉ ଏଇଟା ହ୍ୱାଇଟ୍ର ଅଣା ହେଇଛି। ଆଉ ହ୍ୱାଇଟ୍ର ଆମର ନଥିଲା, ତ ହ୍ୱାଇଟ୍ର ଦୁଇଟା ଧରିକି ଆସନ୍ତି। ଆଉ ଏଇଟା ଗୋଟେ ନୂଆ କ'ଣ ମୁଁ ନାଁ ତ ଜାଣିନି କି କେଉଁଥିରେ ବି ନାଁ ଜାଣିନି। ଗଲା ବର୍ଷ ଆମର ଅଣା ହେଇଥିଲା, ଗଲା ବର୍ଷ ଶୀତରେ ଅଣା ହେଇଥିଲା ଏଇ ଅରେଞ୍ଜର ଗୋଲାପ ଫୁଲ। ଆଉ ଏଇଟାର ଫୁଲ ଅଣା ହେଇଥିଲା। ଆଉ କାହିଁ ଫୁଟିନି, ଏବେ ଫୁଟିବ। ଦେଖନ୍ତୁ, ଅରେଞ୍ଜ ତ କଢ଼ ଧରିଲାଣି, ଆଉ ଏଇଟା ବି ଫୁଟିବ। ଆଉ ଏଇଟା ବି ଅଣା ହେଇଥିଲା ଅଶୋକ ଫୁଲ ନା କ'ଣ କହିବେ ଏଇଟା, ମୁଁ ଜାଣିନି ନା ଠିକ୍ସେ, ଅଶୋକ କ'ଣ ଗୋଟେ ଏମିତି କୁହନ୍ତି। ଆଉ ଦେଖନ୍ତୁ, ଏଇଠି ବି ସେବତୀ ଫୁଲ ଫୁଟିଲାଣି, ମାନେ ଆମ ଗଛର ଏଇଠି, ଏଇଟା ଏଇଠି କୁଣ୍ଡରେ ଲାଗିଛି। ତ ଏବେ ନୂଆ ଆଡ଼୍ ହେଇଛି ଆମର ଏଇଟା। ଆଉ ଏଇଟା ଆପଣ ନାଁ କହିବେ, ଯେ ଜାଣିଥିବ ନାଁ କହିବେ ମୋତେ କି ଫୁଲ ଏଇଟା। ଦେଖନ୍ତୁ, ଏଇଟା ତ ସେବତୀ, ଆଉ ଏଗୁଡ଼ାକ, ଆଉ ଏଇଟା ଆଣିଛନ୍ତି ଏଥର। ଆଉ କେମିତି ହେଇ ସାଙ୍ଗମାନେ କହିବେ। ତ ଏବେ ଡାହାଳିଆ ଗଛରେ ବି ଫୁଲ ଫୁଟିବ, ଆଉ ସବୁ ଫୁଲ ଫୁଟିବ ଏବେ। ଆଉ ଖରାଦିନ ପଳେଇ ଆଇଲାଣି ନା, ଖରା କୋଉ ପ୍ରକାର ହେଉଛି ଦେଖନ୍ତୁ। ତ ଏଇଠି ହେଉଛି ଆମର ଏତେ ସାରା ଫୁଲ ଗଛ। କେମିତି ହେଇଛି ସାଙ୍ଗମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ସେପଟେ ଆମର ଧଣିଆ ଗଛ ବି ଉଠିଗଲାଣି, ଧଣିଆ ଗଛ। ଏବେ ବାଇଗଣରେ ଫୁଲ ମଧ୍ୟ ଆସିଲାଣି, ବାଇଗଣ ମଧ୍ୟ ଏବେ ଫଳିବ। ଦେଖନ୍ତୁ, ଫୁଲ ଧରିଲାଣି। ଆଉ ଏଇଠି ଦେଖନ୍ତୁ, ପିଆଜ ଷଣ୍ଢା ବି ହେଇଥିଲା, ମୁଁ କାଲି ତୋଳିଥିଲି, ଭିଡ଼ିଓ ବି ହେଇଛି। ଆଉ ଏଇଠି ଦେଖନ୍ତୁ, ଧନିଆ ଗଛ ବି ଉଠିଲାଣି, ଏବେ ଛୋଟ ଛୋଟ ହେଇଛି। ଦେଖନ୍ତୁ ଧନିଆ ଗଛ। ଆଉ ସେପଟେ ଲାଗିଛି ଆମର ଲଙ୍କା, ଆରପଟେ ଲାଗିଛି ଲଙ୍କା। ଟେଣ୍ଟଣା।